କେବେ ପଡ଼ିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି? କେଉଁ କେଉଁମାନଙ୍କ ଆକାଉଣ୍ଟରେ ପଡ଼ିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି? ଯେଉଁ ଭାଇ ଏବଂ ଭଉଣୀମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 12ତମ କିସ୍ତି ପାଇଛନ୍ତି କିମ୍ବା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର ଆସିଛି। ସରକାର ଏହି ବର୍ଷ ଅର୍ଥାତ୍ 2023 ବର୍ଷର ଏହି ମାସରେ ହିଁ ଆପଣଙ୍କ ଆକାଉଣ୍ଟରେ ପଠାଇବେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେବେ କେବଳ ସେମାନଙ୍କୁ ମିଳିବ ଯେଉଁମାନେ eKYC complete କରିଛନ୍ତି। ଆଉ ଯେଉଁ ଭାଇ ଏବଂ ଭଉଣୀମାନେ eKYC complete କରିନାହାନ୍ତି, ସେମାନେ 12ତମ କିସ୍ତି ମଧ୍ୟ ପାଇନାହାନ୍ତି। ଏବଂ ଯଦି ଆପଣମାନେ eKYC complete କରିଦେବେ, ତେବେ ଆପଣଙ୍କୁ 12ତମ ଏବଂ 13ତମ କିସ୍ତି ଏକାଥରକେ ମିଳିଯିବ। ଯଦି ଏପର୍ଯ୍ୟନ୍ତ ଆପଣମାନେ eKYC complete କରିନାହାନ୍ତି, ଅତି ଶୀଘ୍ର eKYC complete କରିନିଅନ୍ତୁ। ଏହି ମାସରେ ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେବେ ଅନେକ ଚାଷୀ ଭାଇ ଏବଂ ଭଉଣୀମାନେ 13ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ଏବଂ ତାର ସଠିକ୍ ତାରିଖ ଜାଣିବା ପାଇଁ ଚାହୁଁଛନ୍ତି। ଏ ପର୍ଯ୍ୟନ୍ତ ତାର ସଠିକ୍ ତାରିଖ ରିଲିଜ୍ କରାଯାଇ ନାହିଁ। ହେଲେ ଏ ମାସରେ ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଯଦି ଆପଣମାନେ 12ତମ କିସ୍ତି ପାଇନାହାନ୍ତି, ଏକାଥରକେ ପାଇଯିବେ ପିଏମ୍ କିଷାନ ଯୋଜନାର 12 ଏବଂ 13ତମ କିସ୍ତି। ଏହା ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ଏକ ବହୁତ ବଡ଼ ଖବର ଯେ ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବ 13ତମ କିସ୍ତି ପିଏମ୍ କିଷାନ ଯୋଜନାର 2000 ଟଙ୍କା। ଯଦି ଏହି ଖବରଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।